ଦିନକୁ ଦିନ ଅନେକ ରହସ୍ୟ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି କି ଏଭଳି ଘଟଣାକୁ ନେଇକି ବାଲେଶ୍ୱର ଏଫଏମ୍ ପୀଡ଼ିତାଙ୍କ ଆତ୍ମାହୁତି ଘଟଣାକୁ ନେଇ ରାଜ୍ୟ କାହିଁକି ସାରା ଦେଶରେ ୟାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି। କାହିଁକି ଆତ୍ମାହୁତି ଦେଲେ ପୀଡ଼ିତା? ଛାତ୍ରୀଙ୍କ ଚରିତ୍ରକୁ ନେଇ କରାଯାଉଥିଲା ଟ୍ରୋଲ। ଦର୍ଶକ ବନ୍ଧୁ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଯାହା ତାଙ୍କର ବାନ୍ଧବୀ କରିଛନ୍ତି ବଡ଼ ଖୁଲାସା। ଛାତ୍ରୀଙ୍କ ଚରିତ୍ରକୁ ନେଇ ଟ୍ରୋଲ କରାଯାଉଥିଲା, ସୋସିଆଲ ମିଡିଆରେ ଆକ୍ଷେପ କରାଯାଉଥିଲା। ଚରିତ୍ରକୁ ନେଇ ଆକ୍ଷେପ କରିବାକୁ ଯେହେତୁ କରାଯାଉଥିଲା, ସେଥିପାଇଁ ସେ ଭାଙ୍ଗି ପଡ଼ିଥିଲେ। ପୀଡ଼ିତାଙ୍କ ସାଙ୍ଗ ଏନେଇ ବଡ଼ ଖୁଲାସା କରିଛନ୍ତି। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଏଭଳି କହିଛନ୍ତି। ତ ଆ ପଛରେ କ'ଣ କାରଣ ରହିଛି, କେମିତି ତାଙ୍କୁ ସୋସିଆଲ ମିଡିଆରେ ଆକ୍ଷେପ କରାଯାଉଥିଲା, ଖରାପ କମେଣ୍ଟ ଦିଆଯାଉଥିଲା, ତାଙ୍କ ଚରିତ୍ରକୁ ନେଇ ଟ୍ରୋଲ କରାଯାଉଥିଲା, ଯାହା କହିଛନ୍ତି ପୀଡ଼ିତାଙ୍କର ସାଙ୍ଗ। ସତ୍ୟାସତ୍ୟ ଆ ପଛରେ କ'ଣ ରହିଛି, ଛାତ୍ରୀଙ୍କ ସାଙ୍ଗ କଶିଶ ଦାସ ବଡ଼ ଖୁଲାସା କରିଛନ୍ତି। ଜୁନିୟର ଏବଂ ସିନିୟର ପିଲା ଏଭଳି ତାଙ୍କୁ କମେଣ୍ଟ କରୁଥିଲେ, ଆକ୍ଷେପ କରୁଥିଲେ। ସମୀର ସାହୁଙ୍କ ନାଁରେ ଅଭିଯୋଗ ପରେ କରାଯାଉଥିଲା ଟ୍ରୋଲ, ଓଲଟା ଛାତ୍ରୀଙ୍କୁ ଦୋଷ ଦିଆଯାଉଥିଲା ଏବଂ ଛାତ୍ରୀଙ୍କ ସହିତ କୋଉଭଳି ଘଟଣା ଘଟିଥିଲା ଏବଂ କଶିଶ ମଧ୍ୟ କହିଛନ୍ତି, ମୁଁ ଦେଖିବା କି ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବି, ମୋ ସାଙ୍ଗକୁ କେମିତି ନ୍ୟାୟ ମିଳିବ ସେ ଦିଗରେ ମୁଁ ପୁରା ପ୍ରୟାସ କରିବି। ଯେତେବେଳେ ବଡ଼ ପ୍ରଶ୍ନ ହେଉଛି କେମିତି କ'ଣ ହେଲା ଯୋଉଥିପାଇଁ ପୀଡ଼ିତା ଆତ୍ମହତ୍ୟା ପାଇଁ ଚରମ ନିଷ୍ପତ୍ତି ନେଲେ, ତାଙ୍କ ସାଙ୍ଗ କଶିଶ ବଡ଼ ଖୁଲାସା କରିଛନ୍ତି। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ସାକ୍ଷାତକାର କହିଛନ୍ତି ତାଙ୍କ ଚରିତ୍ରକୁ ନେଇ ଆକ୍ଷେପ କରାଯାଉଥିଲା, ଜୁନିୟର ସିନିୟର ସମସ୍ତେ ତାଙ୍କ ଚରିତ୍ରକୁ ନେଇ ଖରାପ କମେଣ୍ଟ ଦଉଥିଲେ, ତାଙ୍କୁ ଟ୍ରୋଲ କରୁଥିଲେ, ଯୋଉଥିପାଇଁ ମାନସିକ ଭାବରେ ପୀଡ଼ିତା ଜଣକ ଭାଙ୍ଗି ପଡ଼ିଦେଇ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ ଏବଂ ସମୀର ସାହୁଙ୍କ ନାଁରେ ଅଭିଯୋଗ ପରେ ଟ୍ରୋଲ କରାଯାଉଥିଲା ଏବଂ ଓଲଟା ଛାତ୍ରୀଙ୍କୁ ଦୋଷ ଦିଆଯାଉଥିଲା। ବଡ଼ ଖୁଲାସା ହୋଇଛି ଏବଂ ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ସାକ୍ଷାତକାର କହିଛନ୍ତି କଶିଶ ଦାସ।
କେବଳ ଟ୍ରୋଲିଂ ପାଇଁ ତାଙ୍କର ମନୋବଳ ବହୁତ ଭାବରେ ଭାଙ୍ଗିଛି ବୋଲି ମୁଁ କହିବି। କାହିଁକିନା ଯେତେବେଳେ ପ୍ରିନ୍ସିପାଲଙ୍କ କଥା ହଉ କି ସମୀର ସାହୁଙ୍କ କଥା ହଉ କି କୌଣସି ଅଥରିଟିଙ୍କ କଥା ହଉ କି ଏକ୍ଜାମ୍ କଥା ହଉ, ସେ ସବୁଥିରେ ଧୈର୍ଯ୍ୟ ଧରିଛି। ଆମେ ତାକୁ ବୁଝେଇ ବୁଝେଇ ଚାଲିଥିଲେ, ବୁଝେଇ ବୁଝେଇକି ବି ସେ ନ୍ୟାୟ ପାଇଥାନ୍ତା। କିନ୍ତୁ ଯେତେବେଳେ ସେ ନିଜେ ଦେଖିଛି କି ତାକୁ କ୍ୱେଶ୍ଚନ୍ କରାଯାଉଛି ତା କ୍ୟାରେକ୍ଟରକୁ ନେଇକି, ପିଲାମାନେ କ୍ୱେଶ୍ଚନ୍ କରୁଛନ୍ତି କ୍ୟାରେକ୍ଟରକୁ ନେଇକି, ତଥା ଅଥରିଟିଜ୍ ମାନେ କ୍ୟାରେକ୍ଟରକୁ ନେଇ କ୍ୱେଶ୍ଚନ୍ କରୁଛନ୍ତି, ଭିତରେ କେହି ତାକୁ ଅଫିସରେ କେହି ତାକୁ ନିହାତି କ୍ୟାରେକ୍ଟର ବିଷୟରେ କିଛି କହିଛନ୍ତି, ଯେଉଁଥିପାଇଁ କି ସେ ବହୁତ ବେଶୀ ହାର୍ଟ ବ୍ରୋକେନ୍ ହେଇକି ଡିଷ୍ଟର୍ବ ହେଇକି ଏଇ ଷ୍ଟେପ୍ ଉଠେଇଛି ସିଏ।
ଆପଣ ଶୁଣୁଥିଲେ କଶିଶ କ'ଣ କହିଛନ୍ତି, ତାଙ୍କୁ କେମିତି ଟ୍ରୋଲ କରାଯାଉଥିଲା, ତାଙ୍କୁ ମାନସିକ ଭାବରେ ନିର୍ଯାତନା ଦିଆଯାଉଥିଲା, ଯୋଉଥିପାଇଁ ଭାଙ୍ଗି ପଡ଼ିଥିଲେ ପୀଡ଼ିତା ଜଣକ। ତାଙ୍କ ସାଙ୍ଗ ଏଭଳି ବଡ଼ ଖୁଲାସା କରିଛନ୍ତି ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। କାହିଁକି ପୀଡ଼ିତା ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେଲେ, କାହିଁକି ଦେଖିବା କି ଏଭଳି ଘଟଣା ଘଟାଇଲେ, ଯାହାକୁ ନେଇ ଯେତେବେଳେ ସମସ୍ତଙ୍କ ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପୀଡ଼ିତା କରିଛନ୍ତି ବଡ଼ ଖୁଲାସା ଏବଂ ପୀଡ଼ିତାଙ୍କ ସାଙ୍ଗ କହିଛନ୍ତି ପୀଡ଼ିତାଙ୍କ ସମ୍ପର୍କରେ ବଡ଼ ଖୁଲାସା କରିଛନ୍ତି ଏବଂ କହିଛନ୍ତି ତାଙ୍କୁ ମାନସିକ ଭାବରେ କେମିତି ଟର୍ଚର କରାଯାଉଥିଲା, ନିର୍ଯାତନା ଦିଆଯାଉଥିଲା, ତାଙ୍କୁ ଖରାପ କମେଣ୍ଟ କରାଯାଉଥିଲା, କଲେଜର ଜୁନିୟର ସିନିୟର ତାଙ୍କ ଚରିତ୍ରକୁ ନେଇ ଆକ୍ଷେପ କରୁଥିଲେ, ଯୋଉଥିପାଇଁ ପୀଡ଼ିତା ମାନସିକ ଚିନ୍ତାଗ୍ରସ୍ତ ଥିଲେ ଏବଂ ଏଭଳି ଚରମ ନିଷ୍ପତ୍ତି ନେଲେ ବୋଲି କଶିଶ କହିଛନ୍ତି। କଶିଶ ହେଉଛନ୍ତି ପୀଡ଼ିତାଙ୍କର ଜଣେ ଘନିଷ୍ଠ ବନ୍ଧୁ ଏବଂ ତାଙ୍କ ଘନିଷ୍ଠ ବନ୍ଧୁଙ୍କ ଯେହେତୁ ତାଙ୍କ ସମ୍ପର୍କରେ ଅନେକ କିଛି ବଡ଼ ଖୁଲାସା କରିଛନ୍ତି। ଛାତ୍ରୀଙ୍କ ଚରିତ୍ରକୁ ନେଇ ଟ୍ରୋଲ କରାଯାଉଥିଲା ଏବଂ ଏ ଘଟଣାକୁ ନେଇକି ଯେତେବେଳେ ବର୍ତ୍ତମାନ ବଡ଼ ତଦନ୍ତ ଆରମ୍ଭ ହୋଇଛି ଏବଂ ସାରା ଦେଶର ନଜର ରହିଛି, ୟାର ଭିତରେ ବଡ଼ ଖୁଲାସା କରିଛନ୍ତି ପୀଡ଼ିତାଙ୍କର ସାଙ୍ଗ ଏବଂ କହିଛନ୍ତି ତାଙ୍କୁ ମାନସିକ ଚିନ୍ତାଗ୍ରସ୍ତ କରାଯାଉଥିଲା, ମାନସିକ ଚିନ୍ତାଗ୍ରସ୍ତ ଥିଲେ, କାହିଁକି ତାଙ୍କୁ ଦେଖିବା କି ତାଙ୍କ ଚରିତ୍ରକୁ ନେଇ ଟ୍ରୋଲ କରାଯାଉଥିଲା, ଖରାପ କମେଣ୍ଟ ଦିଆଯାଉଥିଲା, ସୋସିଆଲ ମିଡିଆରେ ଆକ୍ଷେପ କରାଯାଉଥିଲା, କଲେଜରେ ମଧ୍ୟ ତାଙ୍କୁ କମେଣ୍ଟ କରୁଥିଲେ, ଯୋଉଥିପାଇଁ ସେ ଏଭଳି ଚରମ ନିଷ୍ପତ୍ତି ନେଲେ। ସେପଟେ ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ନେଇ ବଡ଼ ଖବର ଆସିଛି। ଛାତ୍ରୀଙ୍କ ସହପାଠୀଙ୍କର ସାଂଘାତିକ ପ୍ରତିକ୍ରିୟା। ଏଚଓଡି ସାର୍ ଧମକାଇଥିବା ନେଇ ଛାତ୍ରୀ ସବୁବେଳେ କୁହନ୍ତି, ଫେଲ୍ କରିଦେବା ନେଇ ଧମକାଉଥିଲେ ସମୀର ସାହୁ। ଡିପାର୍ଟମେଣ୍ଟରେ ଠିଆ କରାଇ ଖରାପ ବ୍ୟବହାର କରୁଥିଲେ। ଛାତ୍ରୀଙ୍କ ସହିତ ବାରମ୍ବାର ଅଭିଯୋଗ ନେଇ ଯାଇଥିଲୁ କଲେଜ ଅଧ୍ୟକ୍ଷଙ୍କ ପାଖକୁ, ବାରମ୍ବାର ଛାତ୍ରୀଙ୍କ ସହିତ ଯାଇଛୁ। ଛାତ୍ରୀଙ୍କର ଅଭିଯୋଗ ନେଇ ସମୟ ନେଇଥିଲେ କର୍ତ୍ତୃପକ୍ଷ। ଛାତ୍ରୀ ନିଆଁ ଲଗାଇବା ବେଳେ ଘଟଣା ବଖାଣିଛନ୍ତି। ନିଆଁ ଲାଗିବା ପରେ ଲିଭାଇବାକୁ ଉଦ୍ୟମ କରିଥିଲେ ଛାତ୍ର ଜଣକ।
ଯେଉଁ ଛାତ୍ର ଜଣକ ତାଙ୍କ ଜୀବନକୁ ବଞ୍ଚାଇବା ପାଇଁ ସାର୍ଟ ଖୋଲି ଦୌଡ଼ିଥିଲେ ଏବଂ ଉଦ୍ୟମ କରିଥିଲେ ତାଙ୍କ ଜୀବନକୁ ବଞ୍ଚାଇବା ପାଇଁ, ସେ ଛାତ୍ର ଜଣକ ଆମ ପାଖରେ ଆଜି ଅଛନ୍ତି।
ଆଲୋଚନା କରିବା ଜିତନ ଦାସ ବୋଲି। ପ୍ରକୃତରେ ଘଟଣା କ'ଣ, ଆପଣ ସେତେବେଳେ କ'ଣ କରୁଥିଲେ?
ତ ମୁଁ ସେ ତ ଘଟଣାସ୍ଥଳରେ ନଥିଲି, ମୁଁ ଦୂରରେ ଥିଲି। ତ ଯେତେବେଳେ କି ଯେ ଆମର ନିଆଁ ଲାଗିଲା ବୋଧେ, ସେଇଟା ସମସ୍ତେ ହୋ ହାଲ୍ଲା ହେଲା, ଭାଇ ଭାଇ ସବୁ ଚିଲେଇଲେ। ତ ପଛକୁ ବୁଲି ଦେଖିଲା ବେଳକୁ ଗୋଟେ ନିଆଁ ଲାଗିଯାଇଛି, ଯେମିତି ଆକାଶକୁ ଉଠେନି ନିଆଁ ଲାଗିছে ସେମିତିକା। ତ ସେଇ ଟାଇମରେ ମୁଁ ଦୌଡ଼ିଗଲି, ମାନେ କିଛି ପାଇଲିନି କି ଯେ କଣଟା ମୁଁ ନେଇକି ଯିବି ଯେ ଗୋଟେ ନିଆଁ ଆୟତ୍ତକୁ ଆସିଯିବ ସେଇ ଟାଇମରେ। ତ ବେଶୀ କିଛି ଆଉ ମାଇଣ୍ଡରେ ପଶିଲାନି। ତ ନିଜ ଡ୍ରେସ୍ ହିଁ ମୁଁ ଏଇଠି କାଢି ଦେଇକି ମାଇଣ୍ଡ ଏତିକି ଚାଲିଥିଲା ଯେ ନିଆଁଟା ଆୟତ୍ତକୁ ଆସିଯାଉ, ଆଉ କିଛି ମାଇଣ୍ଡରେ ଚାଲିନଥିଲା ସେ ସମୟ ଭିତରେ।
ସେତେବେଳେ ଯୋଉ ନିଆଁଟା ଲାଗିଲା ବା ଯେତେବେଳେ ସେ ଡିସିସନ ନେଲେ, ଏମିତି କ'ଣ ହେଲା? ତ ଆପଣମାନେ ସବୁ ଥିଲେ ବା ଅନ୍ୟ ବନ୍ଧୁବାନ୍ଧବ ଥିଲେ ପ୍ରିନ୍ସିପାଲ ରୁମରେ, ଏମିତି କ'ଣ ହେଲା ସେ ବିରକ୍ତି ଭାବ ହେଇଗଲେ ବା ଡିସିସନ ନେଲେ ଏଭଳି ଏକ ଚରମ ନିଷ୍ପତ୍ତି ଯେ ମୁଁ ଜୀବନ ହାରିଦେବି?
ଆମେ ସେତେ କେହି ନଥିଲୁ ସେ ଟାଇମରେ, କି ମୁଁ ବି ନଥିଲି, ତ ମୁଁ ଦେଖି ନାହିଁ କିଏ ଅଛନ୍ତି ନାହିଁ।
ଆପଣଙ୍କ ଦେହରେ କିଛି ଆଘାତ ନାହିଁ ଲାଗିନି? ଯେହେତୁ ନିଆଁ ଲାଗିଥିଲା, ଆପଣ ସାର୍ଟ ଖୋଲିକି ତାଙ୍କୁ ଦୌଡୁଥିଲେ।
ପ୍ୟାଣ୍ଟ ଏକା ଜଳିଲା, ଏଟା ଟିକେ ଛିଟକା ପଡିଥିଲା ହାତରେ, ତ ସେ କିଛି ହେଇନଥିଲା। ତ ଡ୍ରେସ୍ ତ ସେ ତ ଜଳି ଯାଇଥିଲା, ବଟ୍ ପ୍ୟାଣ୍ଟ ମ୍ୟାଣ୍ଟ ଟିକେ ଛିଟକା ଲାଗିଥିଲା, ନିଆଁ ଛିଟକା।
ସେଇ ସମୟରେ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯୋଉ ଛାତ୍ରୀ ଜଣକ, ଆପଣ ବନ୍ଧୁ ଜଣକ କେତେ ବାଟ ଦୌଡୁଥିଲେ, କୋଉଠି ପଡିଥିଲେ କି ଜୀବନ ବଞ୍ଚେଇବାକୁ ଡଳ ବିକଳ ହଉଥିଲେ?
ତ ସେ ମୁଁ ଯେତେବେଳେ ପହଞ୍ଚିଲି ନିଆଁ ନେବା ପାଇଁ, ସେ ଦୌଡ଼ିକି ଆଗକୁ ପଳଉଥିଲେ ବିଜ୍ଞାନ ଭବନ ଆଡକୁ, ବାସ୍ ସେତିକି। ତାପରେ ସେଇଠି ହିଁ ଆୟତ୍ତ, ମାନେ ନିଆଁ ଲିଭି ଯାଇଥିଲା ସେଇଠି। ଆମ୍ବୁଲାନ୍ସ ଫୋନ ମାରିଥିଲୁ ଆମେ, 3-4 ଥର ଫୋନ କରିଥିଲୁ। ଦେନ୍ ତାପରେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା 3-4 ମିନିଟ୍ ତାପରେ। ମୁଁ ଆଉ ସେତେବେଳେ ଆଉ କେହି ନଥିଲେ, ମାନେ ଅବସ୍ଥା ଯେତିକି ଥିଲେ ସେଠି ସବୁ ମାନେ ଚାଲିବା ଅବସ୍ଥାରେ ମଧ୍ୟ କେହି ନଥିଲେ ସେ ଘଟଣା ସବୁ ଦୃଶ୍ୟ।
ସେ କଥାକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଆଲୋଚନା ହଉଛି, ଚର୍ଚ୍ଚା ହଉଛି, ଦେଶରେ ମଧ୍ୟ ଏ କଥା ଗଲାଣି। ଇଏ ପ୍ରସଙ୍ଗ 30 ତାରିଖ ଘଟିଲା ମୁଖ୍ୟତଃ, ତା ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା, କିନ୍ତୁ 1 ତାରିଖ ଦିନ ଲିଖିତ ଅଭିଯୋଗ ଦିଆଗଲା। ସେଦିନ ଥିଲା 12 ତାରିଖ। ଆପଣ କଣ ଭାବୁଛନ୍ତି, 1 ତାରିଖରୁ ଜଣେ ଲିଖିତ ଅଭିଯୋଗ ଦେଲାଣି, ଯଦି ସେଇ ଯୋଉ HOD ବିରୋଧରେ ସେତେବେଳେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ବା ଠୋସ୍ ପଦକ୍ଷେପ ନିଆଯାଇଥାନ୍ତା, ଆଜି ଏ ଘଟଣା ଘଟିଥାନ୍ତା କି?
ତ କଲେଜ ହେଲା ଟାଇମ ନେଇଥିଲେ, ତ ସେଟା ମୁଁ କହିପାରିବିନି କଣ କଲେଜ ଡିସିଜନ ନେଇଛନ୍ତି ନ ନେଇଛନ୍ତି।
ଆପଣ ତାଙ୍କ ସହିତ ଏ ବାବଦରେ ପ୍ରିନ୍ସିପାଲ ଚେମ୍ବରକୁ କେତେ ଥର ଯାଇଛନ୍ତି ବା ଅଭିଯୋଗ ଜଣେଇବା ପାଇଁ?
30 ତାରିଖ ଥରେ ଯାଇଥିଲୁ, ଆଉ 1 ତାରିଖ ଦିନ ଯେ ଲିଖିତ ଆପ୍ଲିକେସନ ଥିଲେ ସେଦିନ ଥରେ ଯାଇଥିଲୁ।
କଣ କହିଲେ ପ୍ରିନ୍ସିପାଲ?
ମାନେ ନେଇଥିଲେ ଯେ କମିଟି ମେମ୍ବର ଗଠନ ହେଇକି ତ ହବ ବୋଲି।
ତାପରେ ଆପଣଙ୍କୁ କିଛି କହୁଥିଲେ ଆପଣଙ୍କର ବନ୍ଧୁ ଯିଏ ବର୍ତ୍ତମାନ ମୃତାହତ ହେଇଛନ୍ତି, ସେ କିଛି କହୁଥିଲେ କି ଯେ ମୋର କଥା ଶୁଣୁନାହାନ୍ତି ବା ଆପଣମାନଙ୍କ ଭିତରେ କିଛି ଆଲୋଚନା ହଉଥିବ ଯେ ଏତେ ବଡ ଘଟଣା ଘଟିଲା, କିଛି ଗୋଟେ ଠୋସ୍ ପଦକ୍ଷେପ ନିଆଯାଉ?
ନା, ସେମିତି କିଛି କହିନାହାନ୍ତି ମତେ। ନା, ସେମିତି କିଛି କହିନାହାନ୍ତି। ନା, ସେମିତି କିଛି ନଥିଲା ଯେ କଲେଜ ଟାଇମ ଦେଇଥିଲେ କଲେଜ, ତାପରେ ଆମେ ୱେଟ୍ କରୁଥିଲୁ କଣ କହୁଛନ୍ତି ନାହିଁ, ବାସ୍।
ତା ପୂର୍ବରୁ ଯୋଉ କଲେଜରେ ସାର୍ ଏମିତି ଧମକ ଚମକ କରିବା, ଖରାପ କଥା କହିବା, ପରୀକ୍ଷା ନ ଦେବା, ଏକ୍ସପେଲ କରେଇଦେବା ବା ଏମିତି ଏସବୁ କଥା?
ସେ 30 ତାରିଖ ଦିନ ହିଁ କହିଥିଲେ।
କଣ କହିଥିଲେ?
ଯେମିତି ସାର୍ ଧମକଉଛନ୍ତି, ଫେଲ କରିଦେବେ, ଇଏ କରିଦେବେ, ଆଉ ଡିପାର୍ଟମେଣ୍ଟ ଛିଡା ହେଇକି ମାନେ ଖରାପ ବ୍ୟବହାର କରୁଛନ୍ତି, ବାସ୍ ସେତିକି ସେଇ 30 ତାରିଖରେ କହିଥିଲେ ଯାହା ପ୍ରିନ୍ସିପାଲ ଅଫିସରେ।
ଆଉ ବର୍ତ୍ତମାନ ଗୋଟେ ଘଟଣା ଘଟିଲା ପରେ 2 ଜଣ ଆରେଷ୍ଟ ହେଇଛନ୍ତି, 2 ଜଣ ବି ସସ୍ପେଣ୍ଡ ହେଇଛନ୍ତି। ଆପଣ ଭାବୁଛନ୍ତି କି ୟା ପଛରେ ଆଉ କେହି ରହିଛନ୍ତି, ଆଉ ଟିକେ କାର୍ଯ୍ୟାନୁଷ୍ଠାନ ହେଲେ କଲେଜରେ ଏଭଳି ଆଉ ଅଘଟଣ ଘଟିବନି?
ତ ଚାଲିଛି, କ୍ରାଇମ ବ୍ରାଞ୍ଚ ଆସିକି ଯାଞ୍ଚ କରୁଛି, ବୋଧେ ତାଙ୍କୁ ସପୋର୍ଟ ଦବା କଥା ସମସ୍ତେ। ତ ମୁଁ ଏଇଟା ହିଁ କହିବି, ସତ ଆସିଯାଉ।
ଆପଣ ଆଉ କିଛି ଆଶା କରିବେ ଆଗକୁ?
ଆଉ ସେମିତି କାହାରି ସହିତ ନ ହଉ କି କିଏ ଭଉଣୀ ମାନଙ୍କ ସହିତ ବି ସେଟା କେବେ ନ ହଉ, ଏଇଟା ମୁଁ ଚାହିଁବି।
ବାଲେଶ୍ୱର ପ୍ରସେନଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଶୁଣୁଥିଲେ ତାଙ୍କ ସହଯୋଗୀ କ'ଣ କହିଛନ୍ତି ପ୍ରତିକ୍ରିୟାରେ। ଡିପାର୍ଟମେଣ୍ଟ ଠିଆ କରାଇ କେମିତି ବ୍ୟବହାର କରୁଥିଲେ, ତାଙ୍କ ପ୍ରତି କେମିତି ଦୁର୍ବ୍ୟବହାର କରାଯାଉଥିଲା, ଛାତ୍ରୀଙ୍କ ସହିତ ବାରମ୍ବାର ଅଭିଯୋଗ ନେଇ ଆମେ ଯାଇଥିଲୁ, ତାଙ୍କ କଥା କୌଣସି ଶୁଣାଯାଇନଥିଲା, ଯେଉଁଥିପାଇଁ ସେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଛାତ୍ରୀଙ୍କର ଅଭିଯୋଗ ନେଇ ସମୟ ନେଇଥିଲେ କର୍ତ୍ତୃପକ୍ଷ ଏବଂ ଯଦି କର୍ତ୍ତୃପକ୍ଷ ଠିକ୍ ସମୟରେ ଉଚିତ ପଦକ୍ଷେପ ନେଇଥାନ୍ତେ, ଆଜି ହୁଏତ ଏଭଳି ଘଟଣା ଘଟିନଥାନ୍ତା। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewelry, lowest making charges with purity guarantee.
Pakistan.